ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆପଣଙ୍କୁ ଧୀରେ ଧୀରେ ଦେବୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ବାସ୍ତୁ ସମସ୍ୟା ଅଛି କିମ୍ବା ବାସ୍ତୁ ସମସ୍ୟାକୁ ନେଇ ମନରେ ପ୍ରଶ୍ନ ଅଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦାସର୍ବଦା ଆପଣ ଆପଣଙ୍କର ଟିଭି ଭଲ୍ୟୁମକୁ କମ୍ କରନ୍ତୁ। ଆଜି ଆମେ ଟିପ୍ସରେ ଜାଣିବା ବାପ ପୁଅଙ୍କ ମଧ୍ୟରେ କଳହ ହେଉଛି କି, କ'ଣ ରହିଛି ବାସ୍ତୁ ସମସ୍ୟା, ଏବଂ ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱର ବରଗଡ଼ ଗୋପାଳ ନଗରର ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଟିପ୍ସ। ବାପ ପୁଅଙ୍କ ମଧ୍ୟରେ କଳହ ହେଉଛି, କ'ଣ ରହିଛି ବାସ୍ତୁ ସମସ୍ୟା। ଗୃହରେ ବାୟୁ କୋଣ ନିଚା ରହିଲେ ରକ୍ତ ସମ୍ପର୍କରେ ଫାଟ ଆସିଥାଏ। ଗୃହର ଅଗ୍ନିକୋଣ ଅଙ୍କା ବଙ୍କା ରହିଲେ ଗୃହରେ କଳହର ବାତାବରଣ ଦେଖାଦେଇଥାଏ। ଗୃହର ଐଶାନ୍ୟ କୋଣ ଉଚ୍ଚା ରହିଲେ ଏବଂ ଭାରି ରହିଲେ ମାନସିକ ଉତ୍ତେଜନା ଦେଖାଦେଇଥାଏ। ଗୃହର ପୂର୍ବ ଭାଗରେ ଭାରି ପଦାର୍ଥ, ଅଗ୍ନିକୋଣରେ ଭାରି ପଦାର୍ଥ, ଐଶାନ୍ୟ କୋଣରେ ଭାରି ପଦାର୍ଥ ରହିଲେ ଏବଂ ପାଇଖାନା ରହିଲେ ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ରୋଗ ଦେଖାଦେଇଥାଏ। ଭୂମିରେ ନେଗେଟିଭ୍ ଏନର୍ଜି ଓ ଅଲ୍ଟ୍ରାଭାୟୋଲେଟ୍ ଏନର୍ଜି ଅଧିକରୁ ଅଧିକ ରହିଲେ ଗୃହ ଆରମ୍ଭ କରି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଗୃହର ସନ୍ତାନ ଗୃହକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ବାପ ପୁଅ ମଧ୍ୟରେ କଳହ ଦେଖାଦେଉଥିଲେ କ'ଣ ଆପଣ କରିବେ, ଏହାର ପ୍ରତିକାର? ଗୃହର ବାୟୁ କୋଣକୁ ସଦାସର୍ବଦା ଐଶାନ୍ୟ କୋଣଠାରୁ ଉଚ୍ଚା ରଖନ୍ତୁ। ଗୃହ କରିବା ପୂର୍ବରୁ ବୈଜ୍ଞାନିକ ପଦ୍ଧତିରେ ଭୂମିକୁ ପରୀକ୍ଷା କରାଇ ନିଅନ୍ତୁ। ଗୃହର କୌଣସି କୋଣ ଅଙ୍କା ବଙ୍କା ଥିଲେ ଏନର୍ଜି ସିଫ୍ଟର ଲଗାଇ ତାକୁ ଠିକ୍ କରାଇ ନିଅନ୍ତୁ। ଐଶାନ୍ୟ କୋଣ, ଅଗ୍ନିକୋଣ, ପୂର୍ବ ଭାଗ କେବେ ହେଲେ ଭାରି ରଖନ୍ତୁ ନାହିଁ। ଭୂମିରେ ନକାରାତ୍ମକ ଏନର୍ଜି ଓ ଅଲ୍ଟ୍ରାଭାୟୋଲେଟ୍ ଏନର୍ଜି ଥିଲେ ଭୂମିକୁ ଶୋଧନ କରି ଗୃହ ନିର୍ମାଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେତେବେଳେ ନୂଆ ଘରଟିଏ କରୁଛୁ, ଆଗରୁ ଆମର ଭିଟା ମାଟିରେ ଆମେ ଘର କରୁଥିଲେ, କିନ୍ତୁ ଏବେ ଯେଉଁଠି ଭୂମିଟେ କିଣୁଛୁ ଘର କରୁଛୁ। ତେବେ ତାକୁ ଭୂମିକୁ ଯଦି ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରିକି ଘର କରନ୍ତି, ତାହେଲେ କେବେ ହେଲେ ଆପଣଙ୍କୁ ସମସ୍ୟା ଆସିବନି ଏବଂ ବାପ ପୁଅ ପରିବାରରେ କେବେ ହେଲେ କଳହ ଆସିବନି। ତେବେ ଆଜି ଆମର ପ୍ରଥମ ଭାଗ୍ୟଶାଳୀ କଲର କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ବସନ୍ତ ପ୍ରଧାନ କହୁଛି, ଗୁଡ଼ଗାଁ ହରିୟାଣାରୁ।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ସମସ୍ୟା ତ ବହୁତ ବହୁତ ଲକି, ଆଜି ମୁଁ ବହୁତ ଦିନ ପରେ ବହୁତ ଟ୍ରାଏ କରିକି ଆଜି ନମ୍ବର ଲାଗିଲା। ଆଉ ସାର୍, ମୁଁ ଏଠି ଗୁଡ଼ଗାଁରେ ଘର କରିଛି। ମୋର ଟିକେ ଘରେ ଟିକେ ପ୍ରୋବ୍ଲେମ ହଉଛି। ମୁଁ ଉତ୍ତର ପଟକୁ ମୋ କିଚେନଟା କରିଦେଇଛି। ଆଉ ଯୋଉ ମୋର ଲାଟ୍ରିନ୍ ବାଥରୁମ୍ ରହିଛି, ପଶ୍ଚିମ ଉତ୍ତର ପଟକୁ ରହିଛି ଲାଟ୍ରିନ୍।
ଠିକ ଜାଗାରେ ଅଛି, ବାଇ କୋଣରେ ଠିକ ଜାଗାରେ ଅଛି।
ଆଚ୍ଛା, ଆଉ ସେ ମୋର ଘରେ ଟିକେ ମାନେ ଫାଇନାନ୍ସ ପ୍ରୋବ୍ଲେମ ଟିକେ ଅଧିକା ହଉଛି।
ଆପଣଙ୍କର ଅଗ୍ନିକୋଣରେ କ'ଣ ଅଛି?
ଅଗ୍ନିକୋଣରେ ମୋର ଅଗ୍ନିକୋଣରେ କିଛି ନାହିଁ ମୋର, କିନ୍ତୁ ଉତ୍ତର ପଟକୁ ମୋର ମୁହଁ ଯୋଉଟା କିଚେନଟା ଉତ୍ତର ପଟକୁ ଅଛି।
ନାଇଁ, ଆପଣଙ୍କର ଘରର ଅଗ୍ନିକୋଣରେ କ'ଣ ଅଛି?
ଅଗ୍ନିକୋଣରେ ଆମର କିଛି ନାହିଁ, ରୁମଟା ଅଛି ଅଗ୍ନିକୋଣରେ।
ସେ ରୁମ୍ର ଅଗ୍ନିକୋଣରେ କିଛି ଭାରି ପଦାର୍ଥ ରଖିଛନ୍ତି କି?
ଅଗ୍ନିକୋଣରେ ଭାରି ପଦାର୍ଥ ଯୋଉଠି ଆମେ ଏଣ୍ଟ୍ରି କରୁଛୁ ସେଇଠି ଆମର ରୁମଟା ଅଛି, କିନ୍ତୁ ଭାରି ଜିନିଷ କିଛି ନାହିଁ। ବେଡ୍ ପଡିଛି, ଭାରି ଜିନିଷ କିଛି ନାହିଁ ସେଠି।
ଭାରି ଜିନିଷ କିଛି ନାହିଁ। ତେବେ କ'ଣ ଫିନାନ୍ସିଆଲ କଣ୍ଡିସନ ଖରାପ ହେଉଛି?
ଆଜ୍ଞା।
ଘରର ମୁହଁ କେଉଁ ଦିଗକୁ ଅଛି?
ପୂର୍ବ ପଟକୁ ଅଛି।
ପୂର୍ବ ପଟକୁ ଅଛି। ତ ଅଗ୍ନିକୋଣ ବାହାରକୁ ବା ଘରର ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣର ବାହାରେ କିଛି ଭାରି ପଦାର୍ଥ, ଅଳିଆ ଆବର୍ଜନା ରହିଛି କି?
ପୂର୍ବ ପଟକୁ ଅଳିଆ ଆବର୍ଜନା ତ ନାହିଁ ସାର୍, କିନ୍ତୁ ସାଇଡ୍ରେ ଆମେ ରଖିଛୁ, ବକ୍ସ ବଗେରା ସବୁ ଅଛି ଅଗ୍ନିକୋଣ ସାଇଡ୍ରେ।
ଅଗ୍ନିକୋଣରେ ଭାରୀ ପଦାର୍ଥ ଉଠେଇକି ଆପଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଭାଗରେ ରଖିଦିଅନ୍ତୁ। ଆପଣଙ୍କ ଯେଉଁ ଆର୍ଥିକ ସ୍ଥିତି ଖରାପ ହେଉଛି ତା ଠିକ୍ ହେଇଯିବ। ଘରକୁ ସଫା ସୁତୁରା କରନ୍ତୁ। ପ୍ରତିଦିନ ଘରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶଙ୍ଖ ବଜାନ୍ତୁ। ସକାଳେ ସନ୍ଧ୍ୟାରେ ପ୍ରତ୍ୟହ ଶଙ୍ଖ ବଜାନ୍ତୁ। ଆପଣଙ୍କର ଯେଉଁ ଏଇ ସ୍ଥିତି ରହିଛି ତା ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଏବଂ ଉତ୍ତର ଭାଗରେ ଯେଉଁ ରହିଛି ଆପଣଙ୍କର ରୋଷେଇ ଘର, ଆପଣ ପୂର୍ବକୁ କେମିତି ମୁଖ କରିକି ରୋଷେଇ କରିବେ ସେଇ ବ୍ୟବସ୍ଥା କରିଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଆରତୀ ପାତ୍ର କହୁଥିଲି ତାଳଚେରରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମେ ଭଡ଼ା ଘରେ ରହୁଛୁ, ଗାଁରେ ଘର କରିବା ପାଇଁ ଚାହୁଁଛୁ।
ଆଜ୍ଞା।
କିନ୍ତୁ କିଛି ସୁବିଧା ହେଇପାରୁନି, ଏବେ ବି ଷ୍ଟାର୍ଟ ବି ହେଇପାରୁନି। ତ ଆମେ ଘରର ଦକ୍ଷିଣ ପଟେ ସିଡ଼ି କରିବା ପାଇଁ ଚାହୁଁଛୁ।
ଠିକ୍ ଅଛି, ଠିକ୍ ହେବ। ଦକ୍ଷିଣରେ ସିଡ଼ି କରିବେ, ଅଗ୍ନିକୋଣକୁ ଛାଡ଼ି ଦକ୍ଷିଣ, ଦକ୍ଷିଣ ପଶ୍ଚିମରେ ଆପଣ ସିଡ଼ି କରିପାରିବେ, ପଶ୍ଚିମରେ ସିଡ଼ି କରିପାରିବେ, ବାୟୁ କୋଣରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଯେଉଁ ଘର ଆରମ୍ଭ କରିବା ପାଇଁ କହୁଛନ୍ତି, ଆପଣ ଘର ଆରମ୍ଭ କରନ୍ତୁ, ଆପଣଙ୍କର ଶୁଭ ତାରା ନକ୍ଷତ୍ର ଦେଖିକିରି, ତାରାବର ଦେଖିକିରି ଘରଟା ଆରମ୍ଭ କରନ୍ତୁ, ଠିକ୍ ରହିବ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଭୁବନେଶ୍ୱରରୁ କହୁଛି ଅଲିଆ।
ନମସ୍କାର, କୁହନ୍ତୁ।
ଆଜ୍ଞା, ଆମର ଅଗ୍ନିକୋଣରେ ଗୋଟେ ବଡ଼ ବାଲକୋନି ଥିଲା। ବାଲକୋନିଟା କୁ ଆମେ ଗୋଟେ ରୁମ୍ କରିଦେଲୁ, ବଡ଼ ରୁମ୍ଟେ ହେଇଯାଇଛି।
ଆଜ୍ଞା।
ଶୋଇପାରିବେ?
ହଁ, ଆରାମ ଶୋଇପାରିବେ, କିଛି ଅସୁବିଧା ନାହିଁ, ଆରାମ ଶୋଇପାରିବେ।
କୋଣରେ ଖଟ ପକେଇ ପାରିବେ?
ଅଗ୍ନିକୋଣକୁ ଟିକେ ଛାଡ଼ିକି ଖଟ ପକାନ୍ତୁ, ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello.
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 କୁହନ୍ତୁ।
ସାର୍, ପୁଷ୍ପାଞ୍ଜଳି କହୁଛି।
ଆପଣ ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା।
ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ, କ'ଣ ରହିଛି ସମସ୍ୟା?
ସାର୍, ପୁଷ୍ପାଞ୍ଜଳି କହୁଛି ନିମାପଡ଼ାରୁ।
ଆଜ୍ଞା।
ସାର୍, ଘରେ ତ ଯାହା ପଇସା ଆସୁଛି ଅଣ୍ଟୁନି, ସବୁବେଳେ ଅଭାବ ହେଉଛି, ଋଣ କରିବାକୁ ପଡୁଛି।
ହ୍ୟାଲୋ।
ସାର୍, ଘରେ କେତେବେଳେ ପଇସା ଅଣ୍ଟୁନି, ଆଉ ସବୁବେଳେ ଲୋନ୍ କରିବାକୁ ପଡୁଛି, କେମିତି ତାର କଣ ପ୍ରତିକାର ଟିକେ କୁହନ୍ତୁ।
ଦେଖନ୍ତୁ, ଘରେ ପଇସା ନ ଅଣ୍ଟିବା ଗୋଟେ ବାସ୍ତୁ ସମସ୍ୟା ନୁହେଁ। ଆପଣଙ୍କର ଯେତିକି ପଇସା ଆୟ ହେଉଛି ତାକୁ ମ୍ୟାନେଜ କରିକିରି ଖର୍ଚ୍ଚ କରିବା ଦରକାର, ଏକ କଥା। ଏବଂ ଆୟ କେମିତି ବଢ଼ିବ, ଅଧିକରୁ ଅଧିକ କାମ କଲେ ସେ ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଆପଣଙ୍କ ପାଇଁ ଆପଣ ଘରକୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଆପଣ ଯେଉଁ ଅର୍ଥ ପଇସା ପତ୍ର ରଖୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ କିମ୍ବା ଦକ୍ଷିଣରେ ଆପଣ ଆଲମିରା ରଖନ୍ତୁ, ସେଥିରେ ପଇସା ପତ୍ର ରଖନ୍ତୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ କାମରେ ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ, କେମିତି ଅଧିକରୁ ଅଧିକ ଉପାର୍ଜନ ହୋଇପାରିବ।
ହଁ ସାର୍, ଟିକେ କୁହନ୍ତୁ।
ଏଇ ଯଦି ପ୍ରତିକାର ଆପଣ କରିବେ, ତେବେ ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଶୁଭ ଶକ୍ତିର ଅଧିକରୁ ଅଧିକ ଉର୍ଜା ବଢ଼ିବ ଏବଂ ଆପଣ ଖୁସି ରହିବେ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ କଳାହାଣ୍ଡିରୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଘରଟେ କରିছে, ପଶ୍ଚିମ ଦ୍ୱାର ମୁହଁ ହେଇଛି।
ଆଜ୍ଞା।
ଆଉ ପଶ୍ଚିମରେ ଗ୍ୟାରେଜଟି ଅଛି, ଛୋଟ ରୁମଟେ, ବେଡରୁମ୍ ରହିଛି ଆମର ଐଶାନ୍ୟ କୋଣରେ।
ଆଜ୍ଞା।
ଆଉ ଅଗ୍ନି କୋଣରେ ଯେମିତି ରୋଷେଇ ଘର ଅଛି, ଅଳ୍ପ ଜାଗା ତ, ତେଣୁ ପଇସା ପତ୍ର ଅଣ୍ଟୁନି, ପିଲାମାନେ ଟିକେ ରୋଜଗାର ଯେତିକି କରୁଛନ୍ତି ସେତିକି ଚଳି ପାରୁନାହାନ୍ତି।
ଦେଖନ୍ତୁ, ଯେଉଁ ପଶ୍ଚିମ ଦ୍ୱାର ରହିଛି ଏକ୍ଜାକ୍ଟ କେଉଁ ଭାଗରେ ରହିଛି? ଦେଖନ୍ତୁ, ଯେତେବେଳେ ଦ୍ୱାର କରିବା କଥା ସେତେବେଳେ ତାକୁ 9 ଭାଗ କରିକିରି ଯେଉଁ ପଶ୍ଚିମ ବାହୁରେ ଯଦି ଦ୍ୱାର କରୁଛନ୍ତି, ତୃତୀୟ ଚତୁର୍ଥ ଭାଗରେ ହିଁ କରିପାରିବେ ଦ୍ୱାର। ଯଦି ସେଇ ଜାଗାରେ ନଥିବ।
ଶୁଣନ୍ତୁ, ଓସାରଟା ହେଉଛି ଆପଣଙ୍କର 27 ଫୁଟ, ସେଇଥିରେ ମଝି ମଝିଆ ହିଁ ରହିଛି।
ଓ, ଏକଦମ ମଝିରେ କଲେ କେବେ ହେଲେ ସମସ୍ୟା, ଆର୍ଥିକ ସମସ୍ୟା ହିଁ ଦେଖା ଦେଇଥାଏ। ତେବେ ଯେଉଁ ଦ୍ୱାର ରହିଛି, ଦ୍ୱାରର ବାହାର ପଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗେଇ ଦିଅନ୍ତୁ କିମ୍ବା ଜିଓ ତ୍ରିଶକ୍ତି ଲଗେଇ ଦିଅନ୍ତୁ ଏବଂ ଭିତର ପଟେ ନାଚୁଥିବା ଗଣେଶଙ୍କର ଚିତ୍ର ଲଗାନ୍ତୁ ଅଥବା ସ୍ୱସ୍ତିକି ଲଗେଇ ଦିଅନ୍ତୁ। ଆପଣଙ୍କର ଯେଉଁ ଏନର୍ଜିରେ ଇନବାଲାନ୍ସ ହେଉଛି ତା ଠିକ୍ ହେବ ଏବଂ ମାନସିକ ସ୍ଥିତି ଭଲ ରହିଲେ କେବେ ହେଲେ ଆର୍ଥିକ ସ୍ଥିତି ଖରାପ ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକ୍ଷ୍ମୀପ୍ରିୟା ସାହୁ କହୁଥିଲି ଆଜ୍ଞା, ବଲଣ୍ଡାରୁ କହୁଥିଲି।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ମୁଁ ନୂଆ ଘର କରିବାକୁ ଚାହୁଁଛି। ମୋ ଶ୍ୱଶୁରଙ୍କର ଜାଗା ଅଛି, ହେଲେ କେବେ ସୁଝିବ, କଣ କରିବ, ଶୁଭ ଦିଆ ହେଇନି, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି।
ଆପଣ ଜଣେ ବିଜ୍ଞ ପଣ୍ଡିତଙ୍କର ପରାମର୍ଶ ନିଅନ୍ତୁ। ରାଶି, ନକ୍ଷତ୍ର, ତାରାବାରକୁ ଗଣନା କରିକି ଯେଉଁ ଦିନ ପାଞ୍ଜିରେ ଦେଖିବେ ଗୃହ ଶୁଭ ଦେବା ପାଇଁ ଅଛି ଏବଂ ତାରାବାର ମେଳ କରିବା ପରେ ଆପଣ ଗୃହ ଆରମ୍ଭ କରନ୍ତୁ, ଠିକ୍ ରହିବ। ବିରତି ପରେ ସ୍ୱାଗତ। ଓଟିଭିର ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ବରଗଡ଼ର ଗୋପାଳୁଣୀ ନଗରର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳ ଏବଂ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ତାଙ୍କର ସୁକନ୍ୟା ଆମ ସହିତ ଅଛନ୍ତି ରାଧାରାଣୀ ବିଶ୍ୱାଳ। ନମସ୍କାର, ଆପଣଙ୍କୁ ସ୍ୱାଗତ। ବିଧି ବିଧାନରେ ଘର ଶୁଭ ଦେଇଥିଲେ?
ଶୁଭ ତ ଦେଇଥିଲୁ, ଏମିତି ଜଣେ ବ୍ରାହ୍ମଣ ଡାକିକିଣି ଶୁଭ ଦେଇଥିଲୁ। ଶୁଭ ଦେଇଥିଲୁ ଅକ୍ଷୟ ତୃତୀୟା ଦିନ।
ଅକ୍ଷୟ ତୃତୀୟାରେ ଅକ୍ଷୟ ତୃତୀୟାରେ ଶୁଭ ଦେଲା ପରେ ଘର ଆରମ୍ଭ
ଶୁଭ ଦେଇଥିଲୁ। ଘର ଆରମ୍ଭ କରିଛୁ ଜୁନ ମାସରେ। ତାପରେ ଆମ ପୁଅର ବାହାଘର ହେଲା। ବାହାଘର ହେଲା ପରେ ଅକ୍ଟୋବର ମାସ, ନଭେମ୍ବର ମାସରେ ବାହାଘର ହେଲା। ଘରଟା 3 ବର୍ଷ ଆମର ପଡ଼ି ରହିଲା।
ଘରଟା ଆଉ ଆଗକୁ
ଆଗକୁ ଯାଇପାରିଲା ନାହିଁ।
ତ କ'ଣ ଘରଟା ସମ୍ପୂର୍ଣ୍ଣ ହୋଇପାରୁନି?
ନା, ଘର ଯେତେ ଚେଷ୍ଟା କଲେ ସମ୍ପୂର୍ଣ୍ଣ
ଘରକୁ ଯେତେ ଆପଣ ଚେଷ୍ଟା କରୁଛନ୍ତି ଘରଟା ସମ୍ପୂର୍ଣ୍ଣ ଆଉ କ'ଣ ସମସ୍ୟା?
ହେଇପାରୁନି। ତାପରେ ଘରକୁ ଆସିଲା ପରେ ଆମ ବାବୁଙ୍କର ଦେହ ଖରାପ ହେଲା।
କ'ଣ ଦେହ ଖରାପ?
3-4 ବର୍ଷ ପରେ
ବ୍ଲଡ କଟ୍ ହେଇଗଲା, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲା।
ତାପରେ ଚାହିଁଲେ ବି ଆମେ ଚାହୁଁଛୁ ଗୋଟେ କ'ଣ କରିବାକୁ, ଆମେ କିଛି କରିପାରୁନୁ।
ତ ଏବେ ଆମେ ଜିଓପାଥି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା। ଇଏ ହେଉଛି ଘରର ଏଣ୍ଟ୍ରି, କିନ୍ତୁ ଘରର ଏଣ୍ଟ୍ରି ହେଉଛି ପଶ୍ଚିମକୁ। ଏଇଟା ବାୟୁ କୋଣ ଏକ୍ଜାକ୍ଟ ହେଉଛି। ଏଇଟା ଖାଲ କାହିଁ କରିଛନ୍ତି?
ଏଇଟା ଗ୍ୟାରେଜ ପାଇଁ କି ସମାନ ହେଇନି, ଖାଲ ଅଛି ଗାଡ଼ି ଫାଡ଼ି।
ଘର ଏ ମୁଖ୍ୟ, ମୁଁ ଆଗରୁ ବି ଅନେକ ଥର କହିଛି ଯେ କେବେ ହେଲେ ପଶ୍ଚିମ ଭାଗ ଖାଲ ରହିବନି, ସମ୍ପର୍କରେ ହେଉଛି ସମସ୍ୟା ଆସିବ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଏଇଠି ବି ବୋରିଂ କରିଛନ୍ତି ବାୟୁ କୋଣରେ, ତାହା ମଧ୍ୟ ଗୋଟେ ହେଉଛି ସମସ୍ୟାଯୁକ୍ତ ସ୍ଥାନ। ସବୁବେଳେ ଆମର ଯେତେବେଳେ ଜଳାଶୟର ସ୍ଥାନ ବା କୌଣସି କୂପ ନଳକୂପର ସ୍ଥାନ ରହିବା କଥା ଐଶାନ୍ୟ କୋଣରେ କିମ୍ବା ପୂର୍ବ ଭାଗରେ କିମ୍ବା ଉତ୍ତର ଭାଗରେ ରଖିପାରିବେ। କିନ୍ତୁ ଏଇଟା ରହିଯିବା ଦ୍ୱାରା କ'ଣ ହେବ, କୌଣସି କାରଣ ନଥାଇକି ଆପଣଙ୍କର ସମ୍ପର୍କରେ ଫାଟ ତିଆରି ହେବ। ତେବେ ଦେଖିଦେବା ଏଠି ଏନର୍ଜି ଲେଭେଲ୍ କ'ଣ ରହିଛି। 25ରୁ 30% ଏନର୍ଜି, ଯେଉଁଠି ଏଣ୍ଟ୍ରିଟା ମିନିମମ୍ 70-80% ରହିବା କଥା। ଏଇଟାକୁ ପୋତି ଦେଲେ ହେବ, ନହେଲେ ଆମେ ଯଦି ଏଠି ଜିଓ ପ୍ରୋ ମ୍ୟାକ୍ସ ଲଗେଇଦେବା ଠିକ୍ ହେଇଯାଇପାରିବ। ଏଇଠି ସେପ୍ଟିକ୍ ଟ୍ୟାଙ୍କ ଅଛି। ଏଇଟା ଏକଦମ ଏନର୍ଜି ଇଫେକ୍ଟ କରୁଛି ଘରକୁ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବି କହିଛି, ସିଢ଼ି ତଳେ କେବେ ହେଲେ ପାଇଖାନା ଗୃହ ବା ଟଏଲେଟ୍ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ନିର୍ମାଣ କରନ୍ତୁନି, ଯାହା ଆପଣଙ୍କୁ ଶକ୍ତିରେ ସମାନତା କେବେ ହେଲେ ଆସିବନି ଏବଂ ଆଣ୍ଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ କରିଦେବ ଏବଂ ଘରକୁ ସହଜରେ ସମ୍ପୂର୍ଣ୍ଣ କରିବା ପାଇଁ ଦେବନି। ତେବେ ଚାଲନ୍ତୁ ଦେଖିଦେବା ଘରକୁ। ଇଏ ହେଉଛି ଠାକୁର, ଏଇ ଘରେ ଆପଣ ରଖିଛନ୍ତି। ଆପଣଙ୍କର ଏଇ ଯେଉଁ ଠାକୁର ଘର କରିଛନ୍ତି, ଏଠି ଏନର୍ଜି ଲେଭେଲ୍ 0। ଯେତେବେଳେ ଆମେ ଯେଉଁଠି ପୂଜା କରିବା, ସବୁବେଳେ ତିନି ଦିଅଙ୍କୁ ପୂଜା କରିବା। ସେମାନେ ହେଲେ ଆମ ଆରାଧ୍ୟ ଇଷ୍ଟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ମୂର୍ତ୍ତି ରଖିଛନ୍ତି ଇଏ 11 ଇଞ୍ଚରୁ ଅଧିକ ଅଛନ୍ତି। ଆମେ 11 ଇଞ୍ଚ ତଳକୁ ହିଁ ଏଇ ମୂର୍ତ୍ତିଟା ରଖିପାରିବା କଥା। ଏଇଟା ବହୁତ ବଡ଼ ହେଇଯାଇଛି। ଦ୍ୱିତୀୟ କଥା, ଯଦି ବି ବଡ଼ ହେଇଯାଇଛି, ଆପଣ ତାଙ୍କୁ ବିଧିବିଧାନରେ ପୂଜା ଅର୍ଚ୍ଚନା କରିବା କଥା, ଅନ୍ନ ଭୋଗ କରିବା କଥା। ମୂର୍ତ୍ତିଟିଏ ପୂଜା କଲାବେଳେ ଅନେକ ପ୍ରକାର ଦୃଷ୍ଟି ରଖିକି ପୂଜା କରନ୍ତୁ ଏବଂ ବିଧି ବିଧାନରେ କରନ୍ତୁ। ଯଦି ଆପଣ ମୂର୍ତ୍ତି ପୂଜା କରିବା ପାଇଁ ଚାହୁଁଛନ୍ତି, ସଦା ସର୍ବଦା 11 ଇଞ୍ଚ ତଳକୁ ବା 9 ଇଞ୍ଚ ମୂର୍ତ୍ତି ଯଦି ପୂଜା କରନ୍ତି, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଶୁଭ ହେବ। କିନ୍ତୁ ସବୁଠୁ ବଡ଼ ପୂଜା ହେଉଛି ମାନସିକ ପୂଜା। ଆପଣ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ମାନସିକ ସ୍ତରରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ମନ୍ତ୍ର ଜପ କରନ୍ତି, ବହୁତ ଭଲ ହେବ। ଏଇଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ତମେ ଶୋଇଲେ କିଛି ଅସୁବିଧା ନାହିଁ, କିନ୍ତୁ ମମି ଶୋଇବା ଉଚିତ ନୁହେଁ। ଐଶାନ୍ୟ କୋଣ ହେଉଛି ଗେଷ୍ଟ ଜାଗା, ଅବିବାହିତ କନ୍ୟା ମଧ୍ୟ ଶୋଇପାରିବେ, କିନ୍ତୁ ଏଇ ଗେଷ୍ଟ ଜାଗା ହେଇଥିବାରୁ ମମି ଶୋଇବା ଉଚିତ ନୁହେଁ। ମମି ଶୋଇଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କିନ୍ତୁ ଏଇଠି ଗୋଟେ ଛୋଟ ପାର୍ଟିସନ୍ କରିଦିଅନ୍ତୁ, ଏଇଠି ଗୋଟେ ଛୋଟିଆ ରୁମ୍ କରିଦିଅନ୍ତୁ, ଏଇଟା ଐଶାନ୍ୟ କୋଣ ବଦଳିଯିବ ଏବଂ ଏ ରୁମ୍ ବି
ଏଇଠୁ ନେଇକି ଏମିତି କରିଦେବ ନା ସିଧା ଏମିତି କରିଦେଲେ ହବ?
ଏଇଠି ଆପଣ ସିଧା କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଐଶାନ୍ୟ କୋଣକୁ ଖାଲି ଅଲଗା କରିଦିଅନ୍ତୁ। ଏଇଟା ହେଉଛି ରୋଷେଇ ଘର।
ହଁ, ଏଇଟା ରୋଷେଇ ଘର।
କ'ଣ ରହିଛି ଏନର୍ଜି ଲେଭେଲ? ଜଳର ଜାଗା ଠିକ୍ ନାହିଁ, ଯଦିଓ ଠିକ୍ ନାହିଁ ଏଇ ଜାଗାରେ ରହିଛି, ତେବେ ଚିନ୍ତା କରନି। ଏଇଠି ଗୋଟେ ରେଡ଼୍ ବଲ୍ ଲଗେଇ ଦିଅ ଏବଂ ଗୋଟେ କାଚ ପାତ୍ରରେ କିଛି ଫିଟିକିରି ରଖିଦିଅ, ଯେଉଁଟା ଶକ୍ତିରେ ସମାନତା ଆସି ଏଇଟା ଠିକ୍ ହେଇପାରିବ।
ସେଟା ମାନେ କୋଉ ଜାଗାରେ ରଖିଲେ ଆମର ଠିକ୍
ଏଇ ଉପରେ ଗୋଟେ ର୍ୟାକ୍ କରିକି ଏଇ ଜାଗାରେ ରଖିଦେଇ ପାରିଲେ ଠିକ୍ ରହିବ। ତେବେ ଏଇଠି ଯେଉଁ ର୍ୟାକ୍ ଗୁଡ଼ାକ ରହିଛି କେମିତି ରହିଛି ତାକୁ ଦେଖିବା। ଏ ଦେଖନ୍ତୁ, ଏ ଏନର୍ଜି ବହୁତ ଭଲ ଅଛି। ଏଠି ମଧ୍ୟ ଯେଉଁ ରୋଷେଇ କରୁଛନ୍ତି ଏନର୍ଜି ମଧ୍ୟ ବହୁତ ଭଲ ଅଛି, କିଛି ସମସ୍ୟା ନାହିଁ। କେବଳ ଏଇ ରୋଷେଇ ଘରେ ଏଇ ପାଣିର ସମସ୍ୟା। ଏଇଠି ଟଏଲେଟ୍ ଅଛି ଏବଂ ଏ ଟଏଲେଟ୍ଟା ପୂର୍ବ ପଶ୍ଚିମ ହେଇକିରି ଅଛି ତା ପ୍ୟାନ୍। ଏଇଟା ମୁଖ୍ୟ କାରଣ ହେଉଛି ଆଣ୍ଠୁ ସମସ୍ୟାର। ଚିନ୍ତା କରନ୍ତୁନି, ଆକୁ ଆଲୁମିନିୟମ ୱେୟାର, ଆଲୁମିନିୟମ କ୍ୟାପସୁଲ୍ ମାଧ୍ୟମରେ ଆକୁ ଠିକ୍ କରିହେବ ଜିଓପାତି ପଦ୍ଧତି ଅନୁସରଣ କରି। ଏବଂ ଆ ଭିତରେ ଗୋଟେ କାଚ ପାତ୍ରରେ ଲୁଣ ରଖନ୍ତୁ।
ରଖିଛି ସେ।
ଏବଂ ସେଟା ଯେତେବେଳେ ଖରାପ ହେଇଯିବ ତାକୁ 7 ଦିନରେ 7 ଦିନ ତାକୁ ପରିବର୍ତ୍ତନ କରିଦେବେ। ଗୋଡ଼ା ଲୁଣଟା ବେଷ୍ଟ ରହିବ। ତେଣୁ ସେଇଟା ହିଁ ଶକ୍ତିରେ ସମାନତା ଆଣିପାରିବ। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଠି ବେଡ଼ରୁମ୍କୁ ଲାଗିକିରି ଟଏଲେଟ୍ ଅଛି ଏବଂ ଏଇ ବେଡ଼ରୁମ୍ର ଟଏଲେଟ୍ଟା ଅଛି ପୂର୍ବ ଭାଗରେ। କ'ଣ ରହୁଛି ଏନର୍ଜି? ବେଡ଼ର ଏନର୍ଜି 50% ଅଛି, ଚଳିବ। ଏଠି ଠିକ୍ ଇଷ୍ଟକୁ ମୁଣ୍ଡ କରିବ, ଏଇଟା ଠିକ୍ ରହିବ। ଏଇ ଜାଗାକୁ ଯଦି ମୁଣ୍ଡ ରଖିବ, ଏଇ ରୁମ୍ରେ ଠିକ୍ ଅଛି, କିନ୍ତୁ ଏ ଟଏଲେଟ୍ ଠିକ୍ ନାହିଁ। ଏ ଟଏଲେଟ୍ଟା ବି ଦେନ୍ ସେଇ ପୂର୍ବ ପଶ୍ଚିମ ହେଇକି ରହିଛି, ଯେଉଁଟାକ କି ଆଣ୍ଠୁ ସମସ୍ୟା କରାଇବ। ତ ତାର ପ୍ରତିକାର ତ ମୁଁ ଯେଉଁ କହିଲି, ଆଲୁମିନିୟମ ୱେୟାର, ଆଲୁମିନିୟମ କ୍ୟାପସୁଲ୍ ଯଦି ଲଗେଇଦେବେ ସେଇଟା ଠିକ୍ ହେଇଯାଇପାରିବ। ଘରେ ବହୁତ ଜିଓପାଥିକ୍ ଟ୍ରେସ୍ ଦେଖାଉଛି, କାନ୍ଥ ଗୁଡ଼ାକ ଫାଟୁଛି। ଘର ତ ପିଲରରେ ହେଇଛି, ବିମିଂରେ ହେଇଛି, ପୁଣି କାହିଁକି ଫାଟିବ? ତାର ମୁଖ୍ୟ କାରଣ ହେଉଛି ଜିଓପାଥିକ୍ ଟ୍ରେସ୍। ତ ଦେଖିବା କେତେ ପରିମାଣ ଜିଓପାଥିକ୍ ଟ୍ରେସ୍ ଘରେ ରହିଛି ଆଉ କେତେ କେଉଁ କେଉଁ ଏରିଆ ଇଫେକ୍ଟେଡ଼ ଅଛି ଜିଓପାଥିକ୍ ଟ୍ରେସ୍ ଦ୍ୱାରା। ଏଇଠି ଇଫେକ୍ଟେଡ଼ ଅଛି। ତେବେ ଦେଖିବା ଏଇ ଯେଉଁ କାନ୍ଥ ଫାଟୁଛି, ଏଇଠି ଯଦି ଦେଖିବେ ଏଇ ଯେଉଁ କାନ୍ଥ ଫାଟୁଛି ଏ ଜିଓପାଥିକ୍ ଟ୍ରେସ୍ କାରଣରୁ, ଏବଂ ଏଇ ରୁମ୍ ହିଁ ଇଫେକ୍ଟ। ଏବଂ ବାପାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏଇ ରୁମ୍ ନର୍ଥ ଇଷ୍ଟରେ ଯେଉଁ ରୁମ୍ ଅଛି ସେଇ ରୁମ୍ରେ ଶୋଇବା ଦ୍ୱାରା ହିଁ ହେଲା। ଏବଂ ଯେତେବେଳେ ଜିଓପାଥିକ୍ ଟ୍ରେସ୍ କ୍ରସ୍ କରିଛି ଏବଂ ତାଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଏବଂ ଯେଉଁ ବ୍ଲଡ଼ କ୍ଲଟ୍ ହେଇଛି।
ହଁ, ସେଇଟା କଣ୍ଟିନ୍ୟୁ ସେଠି ଶୋଉଥିଲେ। ଆଉ
ଏବେ ସେଇ ରୁମ୍ ଯେହେତୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜିଓପାଥି ବ୍ଲକର ଲଗେଇବାକୁ ପଡ଼ିବ। ଜିଓପାଥି ବ୍ଲକର ଲଗେଇଦେଲେ ଜିଓପାଥିକ୍ ଟ୍ରେସ୍ ଯେଉଁ ଘରକୁ ଆସୁଛି, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ସେଇଟା ଆସିବା ବନ୍ଦ ହେଇଯିବ ଏବଂ ହେଲ୍ଥ ଯେଉଁ ଆମେ ଏତେ କଥା ହେଉଥିଲେ ହେଲ୍ଥ କଥା, ସେଇଟା ମଧ୍ୟ ଠିକ୍ ହେଇଯିବ।
ସାର୍, ସେପଟେ ଆମର ବାରିପଟଟା ଅଛି।
ଠିକ୍ ଅଛି, ଆମେ ଏବେ ଚେକ୍ କରିଦେବା ସଏଲ୍ର କ'ଣ ପୋଜିସନ୍ ଅଛି, ମୃତ୍ତିକାକୁ ମଧ୍ୟ ଟେଷ୍ଟ କରିଦେବା। ଭୂମିଟା ବହୁତ ଭଲ ଅଛି, ଭୂମିରେ କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁ ଜିଓପାଥିକ୍ ଟ୍ରେସ୍, ବାକି ତୁମେ ଯେତେବେଳେ ଘରଟା ତିଆରି କଲ, ଘରଟା ତିଆରି କଲା ପରେ ହିଁ ସମସ୍ୟା ରହିଛି। ଯେଉଁ ବାସ୍ତୁର ବିଧିବିଧାନରେ ଯେଉଁ ତିଆରି ନ ହେବା ଦ୍ୱାରା ହିଁ ଏ ସମସ୍ୟା ଆସିଛି। ତେବେ ଚିନ୍ତା କରନ୍ତୁନି, ମୁଁ ଏହାର ପୂର୍ଣ୍ଣ ଉପାୟ ଆପଣଙ୍କୁ କହିଦେବି। ଯିବା ପାଣି ଟାଙ୍କିଟା ଦେଖିବା। ଏବଂ ସିଢ଼ି ମଧ୍ୟ ଭୁଲ ରହିଛି, ଲେଫ୍ଟ ଟର୍ନ ସିଢ଼ି ରହିଛି। ଏଇଟା ହେଉଛି ପାଣି ଟାଙ୍କି। ପାଣି ଟାଙ୍କିଟା ଏକଦମ ଉତ୍ତରରେ ରହିଛି, ଯାହାକି ଶୁଭଙ୍କର ନୁହେଁ ଏଇ ଜାଗାରେ ରହିବାଟା। ପାଣିଟା ସବୁବେଳେ ରହିପାରିବ ବାୟୁ କୋଣରେ ରହିପାରିବ, ଦକ୍ଷିଣ ପଶ୍ଚିମ କୋଣରେ ରହିପାରିବ, ଅର୍ଥାତ୍ ଏଇପଟେ ରହିପାରିବ। ଏଇଟା ମଧ୍ୟ ଗୋଟେ ଭୁଲ ରହିଛି। ତେବେ ଏବେ ଯେଉଁ ପାଣି ଟାଙ୍କି ରହିଛି ରହି ତ ରହିଛି, ଆ ତଳେ ଆମେ ଯଦି କପର ମ୍ୟାକ୍ସ ଲଗେଇଦେବା, ତାହେଲେ ଏଇଟା ଠିକ୍ ହେଇଯିବ। ଘରଟା ଟିକେ ବଙ୍କା ରହିଯାଇଛି।
ଆଜ୍ଞା, ହଁ।
ଐଶାନ୍ୟ କୋଣ କମିଯାଇଛି, ସେକରେ ଅଗ୍ନିକୋଣଟା ବଢ଼ିଯାଇଛି, ଯେଉଁଥିପାଇଁ କି ଆର୍ଥିକ ସମସ୍ୟା ଦେଖାଦେଉଛି ଏବଂ ଇଏ ବି ଗୋଟେ କାରଣ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଗୋଟେ କାରଣ। ଠିକ୍ ଅଛି, ସେ ପାଇଁ କିଛି ଚିନ୍ତା କରନି। ଆମେ ତାର ପ୍ରତିକାର ସ୍ୱରୂପ ଏ ଐଶାନ୍ୟ କୋଣକୁ ଏନର୍ଜେଟିକାଲି ଆମେ ଯଦି ବଢ଼େଇଦେବା, ତାହେଲେ ଏଇଟା ଠିକ୍ ହେଇଯିବ। ତେଣୁ ଏ ସବୁର ଏଇ ପ୍ରତିକାର ଯଦି ଆମେ କରିବା, ତେବେ ଆପଣ ଆକୁ ଯଦି ଆପଣାନ୍ତି ଏବଂ ତା ସହିତ ପ୍ରତିଦିନ ଘରେ ବଜରଙ୍ଗ ବାଣ ଶୁଣନ୍ତୁ।
ହଁ ସାର୍, ସେଇଟା ସବୁବେଳେ।
ସବୁବେଳେ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଓମ୍ ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଜଗନ୍ନାଥ ଷ୍ଟକ ଶୁଣନ୍ତୁ ପ୍ରତିଦିନ ସକାଳେ।
ଗାୟତ୍ରୀ। ଆମର ସବୁଦିନ।
ବହୁତ ଭଲ କରୁଛନ୍ତି। ବଜରଙ୍ଗ ବାଣ ବି ପଢ଼ନ୍ତୁ। ମୁଁ ଆପଣଙ୍କୁ ଶ୍ରୀ ଯନ୍ତ୍ର ଦେଲି, ଶ୍ରୀ କଉଡ଼ି ଦେଲି। ଇଏ ସବୁବେଳେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ ଏବଂ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ଜିଓପାଥି ପଦ୍ଧତିରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।